ପୁଣି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ। ଖବର ପ୍ରସାରଣ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଆଉ ଜଣେ ସାମ୍ବାଦିକ। ଘଟଣାକୁ ଚାପିବାକୁ କରାଯାଉଛି ଉଦ୍ୟମ। ବାରମ୍ବାର ଏହି ଅଞ୍ଚଳରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ସତ୍ତ୍ୱେ କାହିଁକି ଚୁପ୍ ରହୁଛି ପ୍ରଶାସନ? ଏସବୁ ଏବେ ସନ୍ଦେହ ଘେରରେ। ଅପରାଧୀ ଓ ପ୍ରଶାସନର ସଲାସୁତୁରାରେ ଚାଲିନି ତ ଏମିତି ବେଆଇନ କାର୍ଯ୍ୟ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ବାଲେଶ୍ୱର ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ଗୋଚର ଜମିରୁ କିଛି ଅସାଧୁ ଲୋକ ମୂଲ୍ୟବାନ ଗଛ କାଟି ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସେଠାରେ ଅଭିଯୁକ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମୋବାଇଲ, ବୁମ୍, I card O purse ଛଡ଼ାଇ ନେଇଥିଲେ। ଏନେଇ ମନୋରଞ୍ଜନ ବାଲିଆପାଳ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ଜଣକୁ ଅଟକ ରଖିଛି। ବାସ୍, ଏତିକିରେ ସରିଯାଇଛି ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ତେବେ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ସାମ୍ବାଦିକ ଚନ୍ଦନ ଜେନାଙ୍କୁ ଆକ୍ରମଣ କରାଯାଇଥିଲା। ସେହି ଘଟଣାକୁ 40 ଦିନ ନ ପୂରୁଣୁ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଆଜି ମାନେ ବଳରାମପୁର ଗାଁରେ ଗୋଟେ ଖବର ପାଇଲି, ତାଙ୍କର ପଞ୍ଚାୟତ PS ମେମ୍ବରଙ୍କର ସ୍ୱାମୀ ମୋତେ ଫୋନ୍ କଲେ ଯେ ଗୋଟେ ବେଆଇନ ଭାବରେ ଗୋଚର ଜମିରେ ଗଛ କଟା ହେଉଛି, ବଡ଼ ବଡ଼ ଗଛ ଗୁଡ଼ା, ତାଳ ଗଛ ଏବଂ ମୂଲ୍ୟବାନ ଗଛ ଗୁଡ଼ା ସବୁ କଟାଯାଉଛି ଗ୍ରାମବାସୀ ତରଫରୁ। ତାପରେ ମୁଁ ଗଲି, ଜାଣିପାରି ଗୋଟେ ନ୍ୟୁଜ୍ କଭରେଜ୍ କରିବା ପାଇଁ ମୁଁ ଭିଜୁଆଲ୍ ଆଣିବା ପାଇଁ ଗଲି। ଯାଇ ମୁଁ ସ୍ପଟ୍ରେ ଯାଇକି ଭିଜୁଆଲ୍ଟେ ନେଉଛି, 5-7 ଜଣ ଲୋକ ଆସି ମାନେ ଜବରଦସ୍ତ କାହିଁକି ଭିଜୁଆଲ୍ ନେଉଛୁ ବୋଲି କହି ଏବଂ ମୋର ମୋବାଇଲ ଏବଂ ମୋର I card ଏବଂ ମୋର ବୁମ୍ ବ୍ୟାଗ୍କୁ ମୋର ସବୁ ଛଡ଼େଇ ନେଲେ, ମନି ପର୍ସ ମୋର ଛଡ଼େଇ ନେଲେ ଏବଂ ମୋତେ ନିର୍ଧୁମ ମୋତେ ପିଟିଲେ। ମୋତେ ଇଏରେ ଆମର ଠେଙ୍ଗା ଏବଂ ବାଉଁଶ ଶାବଳରେ ମୋତେ ଆକ୍ରମଣ କଲେ। ମୋ ଗୋଡ଼ରେ ଏବଂ ଚାରିଆଡ଼େ ମୋତେ ପିଟା ମାରା, ଗୁଇଠା ମାରିଲେ ଏବଂ ବିଧା ମାରିଲେ ଏବଂ ମୋତେ ମୋ ପ୍ୟାଣ୍ଟ ସାର୍ଟ ଛିଡ଼ିଦେଲେ ଏବଂ ସାମ୍ବାଦିକତା କରୁଛି ବୋଲି କ'ଣ ସାମ୍ବାଦିକ କରୁଛି, ମୋତେ ଅଶ୍ରାବ୍ୟ ଗାଳିଗୁଲଜ ମଧ୍ୟ କଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ଇଏ ଆମ ଦୋଷୀମାନଙ୍କୁ ଗିରଫ କରାଯିବା ସଙ୍ଗେ ସଙ୍ଗେ ମୋର ପରିବାର ଏବଂ ମୋତେ ସୁରକ୍ଷା ଦିଆଯାଉ। ମୁଁ ଏ ନେଇ ଆଜ୍ଞା, ମୁଁ ଥାନାରେ ମଧ୍ୟ FIR ମଧ୍ୟ ଦେଇଛି।
ବାଲିଆପାଳରେ ଶାସନ ନଥିବାରୁ, ପୋଲିସ ବିଭାଗ ନିଷ୍କ୍ରିୟ ଥିବାରୁ ଆଜି ସାମ୍ବାଦିକମାନଙ୍କୁ ଥରେ ନୁହେଁ, ଚାରି ଚାରି ଥର ଆକ୍ରମଣ ହେଲାଣି। ଚାରିଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ହେଉଛି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ କ୍ଷତିକାରକ। ସେମାନଙ୍କୁ ଭାଷଣ ମାଧ୍ୟମରେ କହୁଛନ୍ତି ଚତୁର୍ଥସ୍ତମ୍ଭ, ବଡ଼ ବଡ଼ କଥା ସମସ୍ତେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସୁରକ୍ଷା ନାହିଁ। ତେଣୁ ଏଟା ଭାରି ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ସାମ୍ବାଦିକମାନେ କେମିତି ସାଧାରଣ ଲୋକଙ୍କ କଥା, ଆମ ଅଞ୍ଚଳ ସମସ୍ୟା ବିଷୟରେ ସେମାନେ କେମିତି ଉନ୍ମୋଚନ କରିବେ? ତାଙ୍କର ତ ସୁରକ୍ଷା ନାହିଁ। ତେଣୁ ସେମାନେ କେମିତି ଆମକୁ ନ୍ୟାୟ ଦେବେ? ତେଣୁ ଏସବୁ ଜିନିଷ ଉପରେ ଆପଣଙ୍କ ସ୍ଥାନୀୟ ପ୍ରଶାସନ ସଜାଗ ରହୁ ଏବଂ ସାମ୍ବାଦିକମାନଙ୍କୁ ମୁଖ୍ୟତଃ ନ୍ୟାୟ ଦେଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।